ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୋ ଦେହଟା ବହୁତ ଖରାପ ଅଛି, ମାନେ କ'ଣ ଦେହ ହେଉଛି ମୁଁ କିଛି ଜାଣିପାରୁନି। ଆଜି ତ ରବିବାର, ଆଉ ବେଡ଼ସିଟ୍ ହେରିକା ସଫାସଫି କରିଦେଇଛି। ଛୁଆଙ୍କର ଡ୍ରେସ୍ ଫ୍ରେସ୍ ସବୁ ମେସିନ୍ରେ ପୁରେଇଥିଲି, ସଫା କରିଛି, ଏବେ ଶୁଖେଇକି ଆସିଛି। ହଁ।
ୱାସିଂ ମେସିନ୍ ସଫା କରିବି। ସେ ଏଡ଼ିକି ଏଡ଼ିକି ଜିନିଷ ବିସ୍କୁଟ ଭଳିଆ ତା ଭିତରେ ପଶିଲେ ସେ ସଫା ହେବ। ନହେଲେ 2 ବର୍ଷ ଖଣ୍ଡେ ଆଣି ସଫା ହେଇନି ବୋଲିକି ଦୁଇଟା ପୁରେଇ ଦେଲି। ଦେଖନ୍ତୁ, ଯାହାର ମେସିନ୍ ଥିବ ନିହାତି ଏମିତି ସଫା କରିବେ ଆଣିକି, ନହେଲେ ଶୀଘ୍ର ଖରାପ ହେଇଯିବ। କୁଇକ୍ ୱାସ୍ରେ ପକାଇଦେବା। କ୍ୱିକ୍ ୱାସ୍, କ୍ୱିକ୍ 30 ମିନିଟ୍, 30 ମିନିଟ୍। ଲକ୍ ପଡ଼ିଗଲା। ପ୍ରବଳ ନାସନା ହେଇଛି। ଏମିତିଆ ଜିନିଷ ଗୋଟେ ଆଣିକି ଯାହାହେଲେ ଘରେ ରଖିବେ, ମେସିନ୍ ସଫା କରିବେ। ଦେଖନ୍ତୁ, ତା ଭିତରେ ପଡ଼ିଛି, ଲକ୍ ତ ପଡ଼ିଯାଇଛି, ଏଇନା ବୁଲିବ, ବୁଲିଲା। ପାଣି ଆସିଲା, ତା ଭିତରେ ବୁଲୁଛି ତ, ପାଣି ଆସିଲାଣି, ବୁଲୁଛି, ଦେଖେଇବି। ଦେଖନ୍ତୁ, ପାଣି ପଡ଼ୁଛି। 2 ବର୍ଷ 2.5 ବର୍ଷ ଆଣି ସଫା ହେଇନି, ସେଥିପାଇଁ ଗୋଟେ ଆଣିକି ସଫା କରିଦେବେ। ଆକୁ ନିହାତି 2-4 ମାସରେ ଥରେ ଗୋଟେ ଲେଖା ପକେଇକି ସଫା କରିବେ। ମୁଁ ଟୋଟାଲ୍ ପଡ଼ିନି ବୋଲି ଫାର୍ଷ୍ଟ ଟାଇମ୍ ଦୁଇଟା ପକାଉଛି। ଦେଖନ୍ତୁ, ଫେଣ ବାହାରିଲାଣି। ଦେଖନ୍ତୁ, 2 ମିନିଟ୍ 28 ହେଲା, 2 ମିନିଟ୍ ଭିତରେ ଦେଖନ୍ତୁ କେତେ ଫେଣ। ଦେଖନ୍ତୁ, ଏମିତି ନିହାତି ସଫା କରିବେ। ହଉ, ତାପରେ କ୍ଲିନର୍ ହେଇ ପୁରା ହେଇଗଲେ ଦେଖେଇବି କେମିତି କ'ଣ। ଆହୁରି ଅଛି 27 ମିନିଟ୍, ଆହୁରି ଅଛି, 27 ଚାଲିଛି। ମୋ ମେସିନ୍ଟା ବହୁତ କାମ ଦେଉଛି ମୋତେ, ଦେହ ପା ଖରାପକୁ ଏ ମେସିନ୍ଟା ପୁରା ବଢ଼ିଆ ଚଳାଉଛି। ହଁ, ଦେଖାଉଛି, ଆହୁରି ଅଛି 26 ମିନିଟ୍ ଆହୁରି ରହିଲାଣି, ତା ଭିତରେ ଚାଲିଛି। ନିହାତି ଏଇଟାକୁ ଆଣିବେ 12 ପିସ୍କୁ।
ଟାଇମ୍ ଆସିକି 5ଟା ବାଜିବ, 10 ମିନିଟ୍ ଅଛି। ବାହାରି ସାରିଲୁଣୁ। ପେଣ୍ଠ ଆମର ଏଇଠି ପେଣ୍ଠ ଯଜ୍ଞ, ସେଥିପାଇଁ କାନଫୁଲରେ ଓହ୍ଲେଇ ଦେଇଛି। ଏମିତି ଯାଉଛି ଦେଖିବା। ଏବେ ରାଜନଗର ତେଲ ଟାଙ୍କିରେ ତେଲ ପକାଉଛନ୍ତି। ମୁଁ ଆସି ରାଜନଗରରେ ପହଞ୍ଚି ଗଲୁଣୁ। ଏବେ ଯିବା ପେଣ୍ଠ ସମୁଦ୍ର କୂଳ। ପୁଅ ଝିଅ, ପୁଅ ନା ହାଏ କହିଦେନି। ହାଏ। ଦେଖିବା।
ସମୁଦ୍ର ଏଠି ଦୂର, ସେଠି ପାଖ। ବଢ଼ିଆ ହେଇଛି। ହଁ ବା, ପଟ୍ଟାମୁଣ୍ଡାଇ ମେଲଣ ଠାରୁ ଅଧିକ ପଟ୍ଟାମୁଣ୍ଡାଇ ଯଜ୍ଞ। ଆସିବ ଆମକୁ ନେଇକି ଆଇଲା। ଏ ବଢ଼ିଆ ଦୋକାନ, ଯେମିତି ତ ପୁରୀ ଭଳିଆ ଲାଗୁଛି ପୁରା।
ଖାଲି ବାଲି।
ଯଜ୍ଞ ତା ଭିତରୁ କେମିତି ଦେଖିବା? ଆଁ, ଯଜ୍ଞ କେମିତି ଦେଖିବା ତା ଭିତରୁ? ପବନ ପାଇଁ କୁଟା ସବୁ ଚାରି ପାଖ ଇଏ କରିଦେଇଛନ୍ତି।
ତା ଭିତରେ ହଉଛି ବି ଦେଖି ହବନି କି ଜାମ କମ।
ହଁ ବା। କେଡ଼େ କେଡ଼େ ମୋଟା କାଠ ପଶିଛି, ଦେଖାଯାଉନି। ଆ ମାମା, ବାବା ମାନେ ରହିବା ପାଇଁ ସବୁ ଘର ହେଇଛି। ହଁ, ଅଲେଖ ବାବା ବା, ଅଲେଖ ବାବା, ଅଲେଖ ବାବା। ଚାଲ, ନମସ୍କାର।
ଘର ହେଇଛି ଏ ତ ବାବା ରହିବ ସିଆଡ଼େ, ତମ୍ବୁ ଫମ୍ବୁ ପୁରା। ଓ ଝାଉଁ ବଣ, ଝାଉଁ ବଣ ସେପଟରେ ନା ସିଆଡ଼େ ନା। ଦେଖନ୍ତୁ କଣ ମମି, ଦେଖି ଭଲ ଦେଖାଗଲା, ଭଲ ଲାଗିଲା ମାମା? କୁହ, ଯଜ୍ଞ ଆସିଲି, ଭଲ ଲାଗିଲା? ଦେଖନ୍ତୁ ଯଜ୍ଞ ଉପରେ ଏଇଟା ସମୁଦ୍ର, ଗାଧେଇବ। କେତେ ଲୋକ ଲୋ ବାପ।
ଦେଖନ୍ତୁ ସମୁଦ୍ର କୂଳ। ଆମ ଘରଠୁ କେତେ, 12-13 କିଲୋମିଟର ହବ ନା? 12-13 କିଲୋମିଟର। ଯଜ୍ଞ ହଉଛି ସମୁଦ୍ର କୂଳରେ, ଅଲେଖ ବାବା ଆସିକି ଯଜ୍ଞ କରୁଛନ୍ତି। ଓ ସେଠି କେତେ ବାବା ସବୁ ଗାଧଉଛନ୍ତି ନା କଣ? ଓ ହୋଇବା, ସବୁ ଦଣ୍ଡ ମାରୁଛନ୍ତି, ନମସ୍କାର, ଗାଧୁଆ।
ଏଠି ଅଲେଖ ବାବା ସବୁ।
ରବିବାର ବୋଲି ଅଧିକା ଲୋକ।
କୁଆଡ଼େ ଯା ସିଆଡ଼କୁ ଚାଲୁ। ହଁ, ପାଣିରେ ଓଦା ହବୁ, ଓଦା କାହିଁ ହବୁ?
କାହିଁ ଥଣ୍ଡା ଧରିଛି ନା?
ନା, ଥଣ୍ଡା ଫଣ୍ଡା ଧରିଛି, ସମୁଦ୍ର ପାଣି କାଶ ଯେ ସହଜରେ କାଶ।
କମୁନି ପୁଣି କାଇଁ ରାତି ସାରା କାଇଁ?
ଆଉ ଯାଉନୁ, ଯା, ଖାଲି ସେଠି ଗୋଡ଼ ଧୋଇ ଦେଇ ଆସୁ, ଯା।
କିଏ ଧୋଇବ?
ଝିଅ ପ୍ୟାଣ୍ଟ ଟେକି ଯା, ବୋତଲ ଦେ, ବୋତଲ ପୁଅକୁ ଦେ। ପ୍ୟାଣ୍ଟ ଟେକିକି ଯା, ପ୍ୟାଣ୍ଟ ଯେମିତି ଓଦା ନ ହବ। ଗୋଡ଼ ଚପଲଟା ନଉନୁ, ଚପଲ ଓଦା ହଉ।
ଆହୁରି କେକ୍ ପ୍ୟାଣ୍ଟ।
ଆହୁରି ପ୍ୟାଣ୍ଟ ଟେକି। ଓ ସେକଡ଼ରେ ବହୁତ ଲୋକ ବୋଲି ବେଶୀ ଲହରୀ।
ଘୋଡ଼ା ଫୋଡ଼ା ସେଟା ଘୋଡ଼ା ନାହିଁ ଲୋ ପୁଅ।
ମାମା, ଭଲ ଲାଗିଲା? ତୁ ଯିବୁ, ଚପଲ ଓଦା ହବ, ଯାନା, ଗୋଡ଼ ଓଦା ହବ। ହେଲୋ ଥଲେ ପ୍ୟାଣ୍ଟ ଟେକିଲୁନୁ।
ନା ପୁଅ, ଯା ନା ପୁଅ।
ଏ ଚପଲ ଓଦା ହେଲେ ଶୁଖିବନି।
ଓଦା ହେଇଯିବ, ଥାଉ।
ଦିଦିର କଣ ଡେଲି ୟୁଜ୍ ଚପଲଟା।
ମାମା, ଭଲ ଲାଗୁଛି? ବଢିଆ ଲାଗୁଛି। ଓଦା ହନା। ଚାଲ ଯିବା ସେପଟକୁ, ଚାଲୁନ ଯିବା।
ତାର ପଶୁଛି, ବାହାରୁଛି କଙ୍କଡ଼ା। ଆ ଆ ମାମା, ସବୁ କଙ୍କଡ଼ା ଗାଡ଼।
ମାମା, ସେ ବୋତଲ ଦେ ଧର।
ଏ ନେ ମାମା ତ। ବାବା ମାନେ ଯାଉଛନ୍ତି ଗାଧେଇକି। ହଁ, କେତେ ଚୁଟି ରଖିଛନ୍ତି ଦେଖୁଛ, ମାନିବାକୁ ପଡ଼ିବ। ସେ ଚୁଟିକି ଧରିକି ଚାଲିବାକୁ କମ କଷ୍ଟ? ପୁଅ, ଚାଲ ସିଆଡ଼କୁ ଯିବା। ହଁ, ହଉନୁ, ନମସ୍କାର ବାବାନି, ନମସ୍କାର। ଇଲୋ ଇଲୋ, ଦେଖନି ସେ ଚପଲକୁ ଓଦା କଲା। ଏଇନା ବାଲିରେ ଚାଲିଲା ବେଳକୁ ବାବା ମାନେ ସବୁ ଗାଧେଇବେ। ଏ ଶୀତରେ ଗାଧେଇକି ଖଣ୍ଡେ ଲେଖା ଗାମୁଛା ପିନ୍ଧିବ।
ଦୋକାନ ସବୁ ପଡ଼ିଛି, ଆମେ ଦୋକାନ ପଛେ ପଛେ ଚାଲୁଛୁ। ହଁ, ଚାଲ ଚାଲ, ସିଆଡ଼କୁ ଚାଲ ଖାଇବା। ହଁ, ଚାଲୁନ, ସେଇ ଦୋକାନ ପାଖକୁ ଚାଲୁନ। ପୁଅ, ତୁ କ'ଣ କିଣିବୁ? କିଛି ନାହିଁ।
ଦେଖେ।
କ'ଣ ଦେଖିବୁ?
ଦୋକାନରେ କଣ?
ଯୋଉ ଚାବି ରିଙ୍ଗ।
ଆମେ ତ କ୍ଲିପ୍ ନବୁ। ମାମା, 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 ଏଇଟା କଣ ନବୁ କହୁଛୁ? କଣ ତ
ମତେ ଡାକୁନାହାନ୍ତି ଆଡେ।
ଟ୍ରକ୍ ବା ଖେଳୁଛୁ ଆଉ କଣ? ର ଦେଖିବା କପ୍। ହଁ, ଖଣ୍ଡେଇ କାଇଁ? ହଁ, କିଣିବା ବା, କପ୍ କିଣିବା। ଚାଲ, ବାପା କାହାନ୍ତି? ଆ ମାମା, ଟିକେ ଦେଖଉନ।
ଏମିତି କଣ ହଉଛି ଦେଖ।
ଦେଖ ମୁଖାରେ କୋଉଟା ଅଛି?
ଭୂତ ଭୂତ।
ଇଏ କଣ ପୁଅ ନାନୀ? ଏଇଲୋ ବାଘ, ପୁଅ ବାଘ।
ମାମା ଆଇନୁ। ହଉ ଦିଅ ଯା କିଛି।
ଆଉ ଦଉନାହାନ୍ତି ଯାତ୍ରାରେ, ଖାଲି ରଙ୍ଗୀନ ପାଣି ଗୁରା ଦଉଛନ୍ତି, ମିଠା ଲାଗୁନି। ଦେଖନ୍ତୁ, ରାତି ହେଇଗଲାଣି, ଫେର ଏତେ ବାଟକୁ ଯିବୁ। ଚାଲନି, କଣ ହେଇଛି? ଚାଲୁନ, କଣ ଟିକେ ଖାଇଦେଇ ପଳେଇବା, ଫେର ଏତେ ବାଟକୁ ଯିବା।
ୟାର ଆପଣ କଣ ହଉଛି?
ମାମା, ତୋର ଧରୁଛୁ ନା ଖେଳ ନା?
ହଁ, ଅନାନି କଣ କହିଲାଣି? ହଁ।
ପକେଟରେ ପୁରେଇ ଦଉନୁ ନା ଗଳି ପଡ଼ିବ। ଦେଖନ୍ତୁ, ଦୋକାନ ସବୁ ପଡ଼ିଛି। ମିଠା ମକା ଏହାକୁ ନେଲା 60 ଟଙ୍କା। ଚିହ୍ନରେ କଣ?
କିଛି ମିଳୁନି। ଜଣେ ଜାଗୁଲି ନାନୀ ଥିଲା ତା ଝିଅ ଇଏ।
ଓହୋ,
ଜାଗୁଲି ଝିଅ।
ତ ଖାଲି ମିଠା ମକା କଣ ଏଠି ଚାଷ ହଉଛି କି? ଆସୁନ, ମୁଁ ଲସି ଗୋଟେ ସେ ପିଆ, ଭଲ ଟେଷ୍ଟ ହେଇଥିବ।
ତୁ ପିଉନୁ? ନା, ତମେ ପିଅ। ମୁଁ ଏଗୁଡ଼ା ଜାଣିଛି ମୁଁ।
ହଁ।
ପିଉନୁ?
ପୁଅ ନେ। ଚୁପ୍ ଖାଇବ ଏଇପଟକୁ ଆ। ପୁଅ ତ କୋଉଠୁ? ନା, ଏକା ଯାନା ପୁଅ, ଆଖି ପାଖିରେ ପଡ଼ିବ ଥିରି। ମକା ଆଣିବାକୁ ଯାଇଛନ୍ତି। ମାମା, ତୁ ଆଉ କଣ କିଣିବୁ କହୁଛୁ? ପୁଅ, ଗୁପଚୁପ ଭଲ ଲାଗୁଛି? ପୁଅ, ଗୁପଚୁପ ଭଲ ଲାଗୁଛି?
ଦେଖନ୍ତୁ, ରାତି ହେଇଗଲାଣି ଆସିକି 7ଟା। ଚାଉମିନ ଖାଲି ବାଲି। ଏ ମକା ବି ବାଲିଆ ବାଲିଆ ଲାଗୁନି? ସେ ବା ବାଲି ଉଡୁଛି। ହେଲା, ସିଏ ଆମେ କହୁ କହୁ ସିଏ କହୁଛନ୍ତି ବାଲିଆ ବାଲିଆ।
ଯାହା ଖାଇବ ବାଲି।
ହଁ, ବାଲିଆ ମକା ମୁଁ ଖାଇଲେ ଖାଲି ରଚ ରଚ। ମୁଁ ସେଇଥିପାଇଁ କାହିଁ ଫୋପାଡ଼ି ଦେଲି। ମତେ ଟିକେ ରଚ ରଚ ହେଲେ ଭଲ ଲାଗେ। ଗୋଟେ ଲୁହା ଜିନିଷ ସବୁ, ପୁରୀ, ଠୁଙ୍କା ପୁରୀ, ଚାଟେ, ଧପ ଧପ ଲଣ୍ଠନ, ଲୁହା ଜିନିଷ ପଡ଼ିଛି। ଲୁହା ଜିନିଷ ଗୁରା ବେଶୀ ପଡ଼ିଛି। ନା ନା, ହଁ, ଲାଇଟ୍ ସରିଗଲେ ବ୍ୟାଟେରୀ ଫେରେ ପକା ହଉନି। କେନ୍ଦ୍ରାପଡ଼ା ପ୍ରସିଦ୍ଧ ରସାବଳି,
ଦୁର୍ଗା ପୂଜା।
କେନ୍ଦ୍ରାପଡ଼ାର ରସାବଳି କେମିତି ଯଜ୍ଞ ଲାଗୁଛି କମେଣ୍ଟରେ କହିବେ। ଆମର ଏଇଠି ଗୋଟେ ପେଣ୍ଠ ସମୁଦ୍ର, ତାର ଯଜ୍ଞ ଆଜିକି ହେଲାଣି 4 ଦିନ, ପୂର୍ଣ୍ଣମୀ ଆଜି 4 ଦିନ, 5 ଦିନ, 5 ଦିନ। କାଲି ସୋମବାର 6, ମଙ୍ଗଳବାର 7।
ଯଜ୍ଞ ପାଖରେ କେତେ ଲୋକ ଦେଖନ୍ତୁ, ଯୋଉଟା ଛଣରେ ଦେଖାଯାଉଛି ଯଜ୍ଞ। ପବନ ଦଉଛି ବୋଲି ଚାରିପାଖ କଭର କରିକି ଯଜ୍ଞ କରୁଛନ୍ତି। ଦେଖନ୍ତୁ ଷ୍ଟେଜଟା, ନାଚ ଚାଲିଛି। ଷ୍ଟାର୍ଟ ହବ ଓଡ଼ିଶୀ, ଷ୍ଟାର୍ଟ ହବ ସାଗର ବେଳା ମହୋତ୍ସବ।
ସମସ୍ତେ ଟିକେ ଠିଆ ହେଇଗଲେ ଭଲ ହବ।
ସରିଗଲା, ଏବେ ଯାଉଛୁ। କେତେ ଲୋକ ଜାଣି ହଉନି, ପ୍ରବଳ ଲୋକ।
40 ହେଲା ଯଜ୍ଞରୁ ବୁଲାବୁଲି କରିକି କିଛି ଖାଇନୁ, ଖାଲି ମକା କ'ଣ ଛୁଆ ଗୁପଚୁପ ଲସି ଏମିତି ପିଇଲେ। ଥଣ୍ଡା ଥିଲା, ଥଣ୍ଡା ଆସିକି ପିଉଛୁ। ହଁ, ଏବେ ଚେଞ୍ଜ ଚାଞ୍ଜ କରିଦିଏ। କଣ ଏତେ ଗରମ ଲାଗୁଛି। ରହୁଛି, ବାଏ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଯେ ଲାଇକ୍ କରିବେ, ଯେ ସବସ୍କ୍ରାଇବ୍ ନ କରିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫାଷ୍ଟ ଲାଷ୍ଟ ଯାଏଁ ଦେଖି କମେଣ୍ଟ, ଲାଇକ୍, ସେୟାର କରିବେ। ରହୁଛି, ବାଏ।